ବାୟୁ ପ୍ରଦୂଷଣ ରୋକିବା ଲକ୍ଷ୍ୟରେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିରେ ବରଗଛ ଲଗାଅ ଅଭିଯାନ ଆରମ୍ଭ ହୋଇଛି। ମାଥାଲପୁଟ ଅଞ୍ଚଳର ବାବୁଲା ପାତ୍ରଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ଅବସରପ୍ରାପ୍ତ ବନପାଳ ରବୀନ୍ଦ୍ର କୁମାର ମହାକୁଡ଼ଙ୍କ ସହ ସନାତନ ରାଉତ, ଅଶୋକ ବେହେରା, ସୁଶାନ୍ତ ରାଉତ, ଚମନ ସାହୁ ପ୍ରମୁଖ ସ୍ୱେଚ୍ଛାସେବୀ ଯୁବକମାନେ ସାମିଲ ହୋଇଛନ୍ତି। ଅଞ୍ଚଳରେ ଥିବା ଗାଁ ଶ୍ମଶାନ, କୃଷକ ବଜାର, ହାଟ ବଜାର ଏବଂ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବରଗଛ ଚାରାରୋପଣ କରାଯାଉଛି। ବରଗଛ ମୁଖ୍ୟତଃ ନୋ ଗ୍ୟାସ୍ ପ୍ରଦାନ କରିଥାଏ, ଅର୍ଥାତ୍ N for nitrogen, O for oxygen, C for carbon, A for ash, S for sulphur, H for hydrogen। ତେଣୁ ବରଗଛରୁ ଅର୍ଥ ଉପାର୍ଜନ ହେଉନଥିଲେ ମଧ୍ୟ ଏଥିରେ ସମସ୍ତ ଗ୍ୟାସ୍ ତତ୍ତ୍ୱ ଭରି ରହିଛି। ଏତଦ୍ ବ୍ୟତୀତ ଖରାଦିନେ ଏହି ବୃକ୍ଷ ମୂଳରେ ଆଶ୍ରୟ ନେଲେ ଲୋକଙ୍କୁ ଶାନ୍ତି ମିଳିଥାଏ ଏବଂ ବରଗଛରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳୁଥିବାରୁ ବାୟୁମଣ୍ଡଳ ପ୍ରଦୂଷଣମୁକ୍ତ ହୋଇପାରିବ ବୋଲି ଶ୍ରୀଯୁକ୍ତ ମହାକୁଡ଼ କହିଛନ୍ତି। ଏହି ଅଭିଯାନରେ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ବରଗଛ ଚାରାରୋପଣ ହୋଇସାରିଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟକ ବରଗଛ ଲଗାଯିବ ବୋଲି ଆବାହକ ବାବୁଲା ପାତ୍ର କହିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ପରିବେଶ ସୁରକ୍ଷା, ତା ଭିତରେ ଆମେ ଯେଉଁ ବରଗଛ ଲଗାଯାଉଛି, ଆମ ଭାଇମାନେ ଯେଉଁ ଲଗାଉଛନ୍ତି, ନୋ ଗ୍ୟାସ୍। ନୋ ଗ୍ୟାସ୍ର ଅର୍ଥ ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅମ୍ଳଜାନ ଗୁଡ଼ାକ ଆମ ପାଇଁ ହିତକାରକ, ତାକୁ ସୁରକ୍ଷା ପାଇଁ, ତା'ର ଉପକାରିତା ପାଇଁ, ସେଥିପାଇଁ ଆମେ ଲଗାଉ। ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ପ୍ରାୟ ଆମର 70ଟା ଗଛ ବିଭିନ୍ନ ଅଞ୍ଚଳରେ ଛକ ଜାଗା ମାନଙ୍କରେ ଲଗାଯାଉଛି, କେବଳ ବରଗଛ। ଆଉ ୟା ପରେ ଆମର ଆସୁଛି ଲିମ୍ବ ଗଛ।